ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ମେମୋରିଆଲ ପକ୍ଷରୁ ପ୍ରଥମ କଟକ ଥ୍ରୋବଲ ପ୍ରିମିୟର ଲିଗ୍ ଉଦଯାପିତ। କଟକ କଲେଜ ଛକ ସ୍ଥିତ ରେଲୱେ ଖେଳ ପଡ଼ିଆଠାରେ ଚାଲିଥିବା ପ୍ରଜ୍ଞା ମେମୋରିଆଲ ଚାମ୍ପିଅନସିପ୍ ପକ୍ଷରୁ ପ୍ରଥମ କଟକ ଥ୍ରୋବଲ ପ୍ରିମିୟର ଲିଗ୍ ଦିବାରାତ୍ର ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 10ଟି ଦଳ ଏହି ଖେଳରେ ଅଂଶଗ୍ରହଣ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଓସିଆରପିଏଫ୍ର ମୁଖ୍ୟ ପ୍ରବୀଣ କୁମାର, ଓଡ଼ିଶା ଥ୍ରୋବଲ ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ଦାସ, ସମ୍ପାଦକ ଜିତେନ୍ଦ୍ର ଦାସ, ଟୁର୍ଣ୍ଣାମେଣ୍ଟ କମିଟିର ଚେୟାରମ୍ୟାନ ଲୋକନାଥ ଲେଙ୍କା, ପରିଚାଳକ କୈଳାସ ବାରିକ, ସଭାପତି ସଦାଶିବ ଦାସ, 39 ନମ୍ବର ୱାର୍ଡର ସଭାପତି ଶୁକଦେବ ପାତ୍ର ପ୍ରମୁଖ ଅତିଥିମାନେ ଉପସ୍ଥିତ ଥିଲେ। ଏହି ଉଦଯାପନୀ ସନ୍ଧ୍ୟାରେ ପୁରୁଷ ଓ ମହିଳା ଚମ୍ପିଆନ ଦଳକୁ ମୁଖ୍ୟ ଅତିଥି ଟ୍ରଫି ପ୍ରଦାନ କରିଥିଲେ।
କଟକ ଥ୍ରୋବଲ ଟୁର୍ଣ୍ଣାମେଣ୍ଟ 2 ଦିନ ରାତ୍ର ଡେ ନାଇଟ୍ ଆରମ୍ଭ ହୋଇଥିଲା, ଯାହାଦ୍ୱାରା କି ମୁଖ୍ୟ ଅତିଥି ଭାବେ ମାନ୍ୟବର ଆଇନ ମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିଲେ। ତା ସହିତ ଆମ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବି ଯୋଗ ଦେଇଥିଲେ। ଖୁସିର କଥା ହେଇକି ଯେ ଆମେ ଏ ଅଞ୍ଚଳରେ ଦେଖନ୍ତୁ, ଆମେ ତ ସବୁବେଳେ ପ୍ରଚେଷ୍ଟା ଲାଗି ରହିଛି ଆମର ଯେ କି କ୍ରିକେଟ ଖେଳ ସହିତ ଆମେ ଅନ୍ୟାନ୍ୟ ଖେଳ ହେଉ, ସମସ୍ତ ଯୁବପିଢ଼ିମାନଙ୍କୁ ଆମର ଅନୁରୋଧ ଏବଂ ସମସ୍ତ ଆମର ଗୁରୁଜନମାନଙ୍କୁ ଅନୁରୋଧ, ସମସ୍ତ ଯେକୌଣସି ପିଲାମାନେ ଏବଂ ଯୁବକମାନେ ଖେଳିବାକୁ ଇଚ୍ଛୁକ ଅଛନ୍ତି, ତାଙ୍କୁ ଖେଳିବାକୁ ସୁଯୋଗ ଦିଆଯାଉ। ସେ ଖେଳିକି ଆମ ଅଞ୍ଚଳ ନାମ ସୁନାର୍ଜନ କରନ୍ତୁ ଏବଂ ସମଗ୍ର ଓଡ଼ିଶା ନୁହଁ, ଭାରତ ବର୍ଷରେ ଯେମିତି ଆମର ଏଇ କଟକରେ ବି ଝିଅମାନେ ବି ଯାଇକି ପୁରା ନାମ ଅର୍ଜନ କରିଛନ୍ତି, ଯେମିତି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ଆମର ବି ସେମିତି ଇଚ୍ଛା ଅଛି। ଆମ ଅଞ୍ଚଳରୁ ଯେତେ ସଂଖ୍ୟା, ଯେତେ ଯୁବକ, ମହିଳା ଯିଏ ବି ଆଗକୁ ଆସୁଛନ୍ତି ଖେଳିବା ପାଇଁ, ଆମେ ତାଙ୍କ ପାଇଁ ସବୁବେଳେ ଆମେ ତାଙ୍କ ସହିତ ରହିଛୁ ଏବଂ ରହିବା ପାଇଁ ପ୍ରତିଶ୍ରୁତି ବି ଦେଉଛୁ ଏବଂ ରହିବୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।